ମୁଁ ହେଉଛି ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସଭାପତି, ଭଦ୍ରକ ଜିଲ୍ଲା ସଭାପତି ଏବଂ ବିଭିନ୍ନ ଧର୍ମ ଅନୁଷ୍ଠାନରେ ଅଛି କର୍ମକର୍ତ୍ତା, ରାଜ୍ୟରେ ଅଛି, ସମାଜସେବା କାର୍ଯ୍ୟ କରେ, ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣି। ଶୁଣନ୍ତୁ, ବର୍ତ୍ତମାନ ଗୋଟେ ସବୁଠାରୁ ଲୋମହର୍ଷଣକାରୀ ଏକଦମ ବଡ଼ ମାନେ ଅସୁବିଧା କଥା, ଯେଉଁଟାକି ଏକଦମ ବଡ଼ ଗୋଟେ ସମସ୍ୟା ବର୍ତ୍ତମାନ ଭାରତବର୍ଷରେ, ମାନେ ଯେଉଁ ପ୍ରତ୍ୟେକ ହିନ୍ଦୁଙ୍କ ପାଖରେ ଇଏ ଗୋଟେ ହିନ୍ଦୁ ସମାଜ ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ଯେ ବାଂଲାଦେଶରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି। ତା ସହିତ ଗୋଟେ ସହି ହେଉନାହିଁ। ଗୋଟେ ସମଗ୍ର ହିନ୍ଦୁ ଜାତି ଉପରେ ବର୍ତ୍ତମାନ ହିନ୍ଦୁ ଜାତି ହିନ୍ଦୁମାନଙ୍କ ମଧ୍ୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମସ୍ତେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ଯଦି ଗୋଟେ ଗ୍ରହରେ ବିଭିନ୍ନ ଦେଶ ଅଛି, ସବୁ ଦେଶ ଅଛି, ଭାରତ ଅଛି, ପାକିସ୍ତାନ ଅଛି, ସବୁ ଦେଶ ଅଛି, ସବୁ ଦେଶରେ ଗୋଟେ ସମ୍ବିଧାନ ଅଛି, ସବୁ ଦେଶରେ ଗୋଟେ ଗଣତନ୍ତ୍ର ଅଛି, ସବୁ ଦେଶରେ ଗୋଟେ ଶାସନ ଅଛି। ଯେଉଁ ଦେଶରେ ଶାସନ କ୍ଷମତା ଅଛି, ସେ ଦେଶରେ ଯେତେବେଳେ ଶାସନ କ୍ଷମତା ପଳେଇ ଯାଉଛି, ଯେତେବେଳେ ଆନ୍ଦୋଳନ ହେଉଛି, ଯେତେବେଳେ ଗଣ୍ଡଗୋଳ ହେଉଛି, ବିଭିନ୍ନ କଥା ହେଉଛି, ସେତେବେଳେ ପ୍ରଧାନମନ୍ତ୍ରୀ ପଳେଇ ଆସୁଛନ୍ତି। ସେତେବେଳେ ତାଙ୍କ ଦେଶରେ ତ ସେନା ଅଛନ୍ତି ନା, ତାଙ୍କର ଗୋଟେ ଶାସନ କ୍ଷମତା ଅଛି କି ନାହିଁ? ନା ତାଙ୍କ ସେନା ଫେନା କେହି ନାହିଁ? ଯଦି ସେନା ନାହିଁ, ତାହେଲେ ଯେଉଁ ଭାରତବର୍ଷ ଦଖଲରେ ଥିଲା ଆଗରୁ ବାଂଲାଦେଶ, ସେଇ ବାଂଲାଦେଶକୁ ଭାରତବର୍ଷ ପୁଣି ନେଇ ଆସୁ। ତୁମେ କ'ଣ ବହୁତ ବଡ଼ ବାଂଲାଦେଶୀ ବାହାରିଲ? ତୁମେ କି ସରକାର କଲ? ତୁମେ କିଏ? You are bastard ସରକାର, all Bangladeshi ସରକାର, you are bastard nonsense Bangladeshi. ତୁମ ଭଳିଆ ହାରାମି ଲୋକ କେହି ନାହିଁ। ପ୍ରତ୍ୟେକ ହିନ୍ଦୁ ସମାଜରେ ହିନ୍ଦୁମାନଙ୍କ ଭିତରେ ଆଜି ପ୍ରଶ୍ନ ଉଠୁଛି, ବାଂଲାଦେଶୀମାନଙ୍କୁ ଓଡ଼ିଶାରେ, ଭଦ୍ରକରେ, ଭାରତବର୍ଷରେ ରଖେଇ ଦିଆଯିବ ନାହିଁ। ତୁମେ କିଏ? ତୁମର ଗୋଟେ ଶାସନ କ୍ଷମତା ଅଛି ଅଭଦ୍ର? ତୁମେ ଗୋଟେ ମଣିଷ ସମାଜ, ତୁମେ ଯାହାକୁ ତାପରେ କରିବ। ପ୍ରଧାନମନ୍ତ୍ରୀ ଭାରତ ସରକାରକୁ ହିନ୍ଦୁ ସମାଜ ଆଜି ଅନୁରୋଧ କରୁଛି, ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଭାରତବର୍ଷରେ ସବୁ ରାଜ୍ୟର ଶାସକ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସମସ୍ତେ ରୋହିଜ୍ଞା ବାଂଲାଦେଶୀଙ୍କୁ ଏଠୁ ବିଦାୟ କରାଯାଉ। ଆପଣ ଜଣେ ହିନ୍ଦୁ ସମାଜ ହିସାବରେ ଆପଣ ଇତିହାସକୁ ଫେରି ଆସନ୍ତୁ, ଆପଣ ଇତିହାସକୁ ମନେ ପକାନ୍ତୁ। ବାଂଲାଦେଶ କୋଉଠି ଥିଲା, ପାକିସ୍ତାନ କୋଉଠି ଥିଲା? ଏଇ ଭାରତବର୍ଷରୁ ତୁମେ ଆଜି ବ୍ୟବସାୟ କରି ଚଳୁଛ। କୋଟି କୋଟି ଆଜି ହିନ୍ଦୁ, ବାଂଲାଦେଶୀ ହିନ୍ଦୁ, ତୁମେ ତାଙ୍କୁ ଅତ୍ୟାଚାର କରୁଛ। ତୁମ ଜାତିର ଜଣେ ଲୋକଙ୍କୁ ଯଦି ଆମେ ଓଡ଼ିଶାରେ, ଭାରତବର୍ଷରେ ଯଦି ଦୁଷ୍କର୍ମ କରିବୁ, ଯଦି ହାଣିବୁ, ଯଦି ମର୍ଡର କରିକି ଫିଙ୍ଗିଦେବୁ, ତମକୁ କେମିତି ଲାଗିବ? ଜଣେ ମା ଆଗରେ ଜଣେ ଝିଅକୁ ଦୁଷ୍କର୍ମ କରାହଉଛି, ୟାଠାରୁ ବଡ଼ କଥା କିଛି ନାହିଁ। ଇଏ ପ୍ରତ୍ୟେକ ହିନ୍ଦୁର ରକ୍ତ ଆଜି ଫୁଟି ଉଠିଲାଣି। ତୁମେ ଫେରିଯାଅ ବାଂଲାଦେଶୀ, ତୁମେ ଏଠି ରହିପାରିବ ନାହିଁ। ତୁରନ୍ତ ବାଂଲାଦେଶୀକୁ ଭାରତରେ ମିଶାଯାଉ। ତୁମେ କିଏ? ତୁମେ ମଣିଷ ସମାଜ ହେଇଛ, ତୁମେ ଧ୍ୱଂସ କରିବ ହିନ୍ଦୁଙ୍କୁ? ହିନ୍ଦୁଙ୍କ ରକ୍ତ ବହୁତ ଗରମ। ଅହିଂସା ଶିଖିଛି, ହିଂସା ବି ଶିଖିଛି। ରାଣୀ ଲକ୍ଷ୍ମୀବାଇ ଜଣେ ମହିଳା ଥିଲେ, ଲଢ଼େଇ କରିଥିଲେ। ବାଂଲାଦେଶରେ ଯୋଉ 2 କୋଟି ହିନ୍ଦୁ ଅଛ, ବାହାରି ଆସ, ଏକତା ହେଇଯାଅ, ମରିଯାଅ, ମାରିଦିଅ, ମରିଯାଅ, ମାରିଦିଅ, ସମସ୍ତେ ଏକ ହେଇଯାଅ। ସମସ୍ତେ ମୋ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଆହ୍ୱାନ ଦଉଛି, ଏଇ ଭିଡିଓ ବାଂଲାଦେଶରେ ତୁମେ ଦେଖ, ତୁମେ ତାଙ୍କୁ ଜବାବ ଦିଅ। ତୁମେ ଯୋଉ 2 କୋଟି ବାଂଲାଦେଶୀ ହିନ୍ଦୁ ଏକ ହୋଇଯାଅ। ବାଂଲାଦେଶୀ ମାନଙ୍କୁ ବଡ଼ ପ୍ରଶ୍ନ, ତୁମେ ଭାରତରେ କାହିଁକି ରହିଛ? ତୁମେ ଭାରତରେ ସୁରକ୍ଷିତ ରହିବ ଆଉ ଆମ ହିନ୍ଦୁ ମା ଭଉଣୀ ସେଠି ଦୁଷ୍କର୍ମ କରିବେ, ତମକୁ ଲଜ୍ଜା ଲାଗୁନି? ବାଷ୍ଟାର୍ଡ ଇଂଲିଶ, ବାଷ୍ଟାର୍ଡ ବାଂଲାଦେଶ ସରକାର, ଅଲ୍ ବାଂଲାଦେଶୀ ବାଷ୍ଟାର୍ଡ। ଯିଏ ଭାରତ ବର୍ଷ, ଭାରତ ସରକାର ସମ୍ବିଧାନରେ ଯିଏ ବି ପଶ୍ଚିମବଙ୍ଗ ରହିଛି, ଯିଏ ମମତା ସରକାର ରହିଛି, ସେ ସବୁ ଭାରତବର୍ଷ ସମ୍ବିଧାନ ଅଣ୍ଡରରେ ରହିଛି। ଭାରତ ସରକାର ଯେଉଁ ନିୟମ କରିଛି, ସିଏ ଲାଗୁ କରିଛି, ସେଇ ନିୟମ ଭିତରେ ସମସ୍ତେ ଆସୁଛନ୍ତି। ଯିଏ ନିୟମ ଭିତରେ ରହିଛି ସେମାନେ ରହିବେ, ଯେଉଁ ପରିଚୟ ନାହିଁ, ଯିଏ ନିୟମ ଭିତରେ ବାହାରେ ରହିଛନ୍ତି ସେମାନେ ବାହାରି ଯିବେ। ଏ ମମତା କ'ଣ କହିବ? He chief minister, ତୁ ପଶ୍ଚିମବଙ୍ଗର ଚିଫ ମିନିଷ୍ଟର, ତୁମେ କ'ଣ କହିବ? ତୁମେ କିଏ? ତୁମେ ତମ ରାଜ୍ୟର ସରକାର ତମ ଆଇନ କାନୁନ ଭିତରେ ଚଳିବ। ଏଠି ସୁପ୍ରିମକୋର୍ଟ ଅଛି, ଭାରତବର୍ଷ ଅଛି। ଆମେ ବି ହିଂସା ଶିଖିଛୁ, ଆମେ ବି ଅଶୋକର ଦାୟାଦ, ଆମେ ବି ଅଶୋକ ସମ୍ରାଟର ଅଛୁ, ଆମର ବି ରକ୍ତ ଅଛି, ଆମେ ବି ଓଡ଼ିଆ, ଆମେ ବି ହିନ୍ଦୁ। ଆରେ ଜାଗ ହିନ୍ଦୁ ମାନେ, ଏକ ହୁଅ। ଭାରତବର୍ଷରେ ଆଗାମୀ ପିଢ଼ି ପାଇଁ ଏକ ହୁଅ। ସବୁ ହିନ୍ଦୁ ତୁମେ ଏକ ହୁଅ, ବାହାରି ଆସ, ସଂଗଠନ କର, ଏକ ହୁଅ। ସବୁ ହିନ୍ଦୁ ଭାଇ ଭଉଣୀ ମା ମାନେ ଭାରତବର୍ଷରେ ଏକ ହୁଅ, ଭାରତରେ ଏକ ହୁଅ, ହିନ୍ଦୁ ସମାଜ ଏକ ହୁଅ। ଜବାବ ଦିଅ ଭାରତ ସରକାରକୁ, କୁହ ତୁମେ ବାଂଲାଦେଶକୁ ଫେରେଇ ଆଣ। ବାଂଲାଦେଶୀ ତୁମେ ଏଠୁ ପଳାଅ, ନହେଲେ ତୁମ ବେଳ ଖରାପ। All bastard Bangladeshi, get out, nonsense. Bharat ମାତା କି ଜୟ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।